ପାଇଁ ପରୀକ୍ଷାର୍ଥୀଙ୍କ ପାଇଁ ଗୋଟେ ନୂଆ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। 2020 ମ୍ୟାଟ୍ରିକ ପରୀକ୍ଷାରେ OMR seat ରହିବ ନାହିଁ, ସଂକ୍ଷିପ୍ତ ଉତ୍ତର ବିକଳ୍ପ ରହିବ ନାହିଁ। ଛାତ୍ରଛାତ୍ରୀମାନେ ଚିହ୍ନ ଦେବା ପରିବର୍ତ୍ତେ ଉତ୍ତର ଲେଖିବାକୁ ହିଁ ପଡ଼ିବ। 2019ରେ ପାସ୍ ପାଇଁ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ 15% ମାର୍କ ରହିବା ଜରୁରୀ। 2019 ମ୍ୟାଟ୍ରିକ ପରୀକ୍ଷାରେ 3 ସେଟ୍ ବଦଳରେ 4 ସେଟ୍ ପ୍ରଶ୍ନପତ୍ର ରହିବ। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଜାହାନାରା ବେଗମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୁଣ୍ୟବିନୟ ଦାସ ରହିଛନ୍ତି। ପୁଣ୍ୟ, କଣ ପୁରା ଏ ଖବର?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଦ୍ୱାରା ଯୋଉ ଏକ୍ଜାମ ରିଫର୍ମେସନ କମିଟି ଗଠନ କରାଯାଇଥିଲା, ତାର ନିଷ୍ପତ୍ତିକୁ ଆଜି ବୋର୍ଡ କର୍ତ୍ତୃପକ୍ଷ ପ୍ରେସ ଗଣମାଧ୍ୟମ ଆଗରେ ଜଣେଇଛନ୍ତି, ସୂଚନା ଦେଇଛନ୍ତି। ତେବେ ମୋଟାମୋଟି ଭାବରେ 2019ରେ ଯୋଉମାନେ ପରୀକ୍ଷା ଦେବେ, ଅର୍ଥାତ ଯୋଉ ବର୍ଷ ଆସୁଛି, ସେଥିରେ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ ଅତି କମରେ ପ୍ରତ୍ୟେକ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ 15% ମାର୍କ ରଖିବାକୁ ପଡିବ ପିଲାମାନଙ୍କୁ, ତାହେଲେ ଯାଇ ପାସ୍ କରିପାରିବେ। ଏବଂ ତା ଛଡା ଆଗରୁ ଯୋଉ 3 ସେଟ୍ ପରୀକ୍ଷା ପ୍ରଶ୍ନପତ୍ର ସେମାନଙ୍କୁ ଦିଆଯାଉଥିଲା, ଏବେ 4 ସେଟ୍ ଦିଆଯିବ ଏବଂ 4 ସେଟ୍ର ପ୍ରଶ୍ନପତ୍ରକୁ ସେମାନେ ଉତ୍ତର ଲେଖିବେ। ସେଭଳି ଭାବରେ 2020ରେ ଆଉ OMR seat ଦିଆଯିବ ନାହିଁ, OMR seat ଉଠିଯିବ ଏବଂ ତା ବଦଳରେ ଯୋଉ ପିଲାମାନଙ୍କୁ ଯୋଉ ମୁଣ୍ଡଳି ବୁଲେଇକି ଯୋଉ OMR ସିଟ୍ରେ ଆନ୍ସର ଲେଖିବାକୁ ପଡୁଥିଲା, ତା ବଦଳରେ ସେମାନଙ୍କୁ ସେଇ ବିକଳ୍ପ ପ୍ରଶ୍ନର ବିକଳ୍ପ ଉତ୍ତର ଲେଖିବାକୁ ପଡିବ, ସଂକ୍ଷିପ୍ତ ପ୍ରଶ୍ନର ବିକଳ୍ପ ଉତ୍ତର ଲେଖିବାକୁ ପଡିବ। ତେଣୁ ଏଇଭଳି ଭାବରେ କିଛି ପରିବର୍ତ୍ତନ ଆଣିଛନ୍ତି ରିଫର୍ମେସନ କମିଟି। ଏହା ଛଡା ଏ ଯୋଉ 4 ସେଟ୍ ପାରାଲାଲ କୋଶ୍ଚିନ୍ ଦିଆଯିବ ପିଲାମାନଙ୍କୁ ସମାଧାନ କରିବା ପାଇଁ, ସେଥିରେ ଲଜିକାଲ ରିଜନିଂ ରହିବ, ଆନାଲିଟିକାଲ ଆବିଲିଟି ରହିବ, ଡିସିସନ ମେକିଂ ରହିବ, ପ୍ରୋବ୍ଲେମ ସଲଭିଂ ରହିବ, ଯାହାଫଳରେ କି ପିଲାମାନେ ଅଭ୍ୟସ୍ତ ହେବେ ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବଡ ବଡ ପରୀକ୍ଷା ଆସୁଛି ବା ବଡ ବଡ ପରୀକ୍ଷାରେ ସେମାନେ ବସିବେ, ସେଠି ଯୋଉ ଢାଞ୍ଚା, ସେଇ ଯୋଉ ତାର ଯୋଉ ପାଟର୍ନ, ସେଇ ଅନୁସାରେ ପିଲାମାନଙ୍କୁ ଆକଷ୍ଟମ କରିବା ପାଇଁ ଏଇ ସବୁ ଜିନିଷକୁ ନୂଆ ଭାବରେ ଖଞ୍ଜା ଯାଇଛି। ଲଜିକାଲ ରିଜନିଂ ହଉ, ଆନାଲିଟିକାଲ ଆବିଲିଟି ହଉ, ଡିସିସନ ମେକିଂ ହଉ, ପ୍ରୋବ୍ଲେମ ସଲଭିଂ ହଉ, ୟାର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ସେମାନେ ପାଇବେ।
ବିଲକୁଲ, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପୁଣ୍ୟ ଏ ସମସ୍ତ ସୂଚନା ପାଇଁ ଯେ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଏ ନୂଆ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀମାନେ ଚିହ୍ନ ଦେବା ପରିବର୍ତ୍ତେ ପୁରା ଉତ୍ତର ଲେଖିବାକୁ ପଡ଼ିବ ତାଙ୍କୁ। ସେମାନଙ୍କୁ ଯୋଉ ବିକଳ୍ପ ଦିଆଯାଉଥିଲା ତାହା ସେମାନଙ୍କୁ ମିଳିବ ନାହିଁ ଏବଂ 2019ରେ ଯୋଉ ପାସ୍ କରିବା ପାଇଁ ଅବଜେକ୍ଟିଭ ଏବଂ ସବଜେକ୍ଟିଭରେ 15% ମାର୍କ ରହିବା ଜରୁରୀ। ଯୋଉ କମିଟିଟି ଗଠନ କରାଯାଇଥିଲା ପରୀକ୍ଷାରେ ସଂଶୋଧନ ଆଣିବା ପାଇଁ, ସେ କମିଟିର ନିଷ୍ପତ୍ତି ସ୍ୱରୂପ ଏ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଜାହାନାରା ବେଗମ। ଏବଂ 2019 ମ୍ୟାଟ୍ରିକ ପରୀକ୍ଷାରେ 3 ସେଟ୍ ବଦଳରେ ଏଥର 4 ସେଟ୍ ପ୍ରଶ୍ନପତ୍ର କରାଯିବ।